ନମସ୍କାର, ଜୟ ଜଗନ୍ନାଥ। ମୁଁ ଟିକେ ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ପ୍ରସ୍ତୁତ କରିକି ଆଣିଛି। ଏହାକୁ ଶୁଣିଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଆପଣମାନେ ଶୁଣି ଏହାକୁ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଆଉ ଲାଇକ୍ କରିବେ, ସେୟାର କରିବେ ବୋଲି ମୋର ଆଶା। ଆଉ ଇଏ ଭିଡ଼ିଓଟିକୁ ଆରମ୍ଭ କରିବା, ଆଉ ଡେରି କରିବା ନାହିଁ। ଆମର ସିଦ୍ଧ ସ୍ତୁତି ଆମେ କେମିତି କରିବା ଯେ ଅନ୍ୟର ଯଦି ଅମଙ୍ଗଳ ହେଉଥିବ, ତାହେଲେ ତାକୁ ଆମେ କରିବା ନାହିଁ, ସେଗୁଡ଼ା ହେଉଛି ବର୍ଜନୀୟ। କାରଣ ଯଦି ଆମେ ଅନ୍ୟର ଅମଙ୍ଗଳ କରିବା, ଅନ୍ୟର ମନ୍ଦ ଚିନ୍ତା କରିବା, ଯଦି ସେ ଉଦ୍ଦେଶ୍ୟ ଅନ୍ୟ ପାଇଁ କିଛି ଖରାପ ଦେଉଥିବ, ସମାଜକୁ ଖରାପ ରାସ୍ତାକୁ ନେଉଥିବ, ତାହେଲେ ସେଥିରୁ ଆମେ ବର୍ଜନୀୟ ହେବା ଉଚିତ ବା ଦୂରେଇ ଯିବା ଉଚିତ। କାରଣ ନିଜର କ୍ଷତି ହେବା ସହିତ ସମାଜର ମଧ୍ୟ କ୍ଷତି ହୋଇଥାଏ। ଆଉ ଆମମାନଙ୍କର ମୁଁ ସବୁବେଳେ ଏଇ ପୁରାଣ ସମ୍ବନ୍ଧୀୟ ବାର୍ତ୍ତା ଆପଣମାନଙ୍କୁ ଦେଉଛି। ଆଉ ଆପଣମାନେ ଯେବେ ଏହାକୁ କାର୍ଯ୍ୟରେ ଲଗାଇବେ, ତାହେଲେ ଆମ ଜୀବନ ସୁଖମୟ ହେବ। ତାହେଲେ ଏଇ ପ୍ରସଙ୍ଗରେ ଗୋଟିଏ କାହାଣୀ ମୁଁ ଆପଣମାନଙ୍କୁ କହୁଛି। ଯେକୌଣସି କାର୍ଯ୍ୟ କରିବା ଯଦି ବା ପଦକ୍ଷେପ ନେବା ବା ମହତ ଉଦ୍ଦେଶ୍ୟ ପାଇଁ ଆମେ ତାକୁ କରିବା, ତାହେଲେ ଯଦି ତାହା ଅନ୍ୟର କିଛି ଖରାପ କରୁଥିବ ବା ଅନ୍ୟର କିଛି କ୍ଷତି ସାଧନ କରୁଥିବ, ତାହେଲେ ସେସବୁ କାର୍ଯ୍ୟ କରିବା ଉଚିତ ନୁହେଁ। ତେଣୁ ଆମମାନଙ୍କର ମହତ ଉଦ୍ଦେଶ୍ୟ ଯାହା ବି ହେଉ, ଯଦି ତା ସମାଜ ପାଇଁ ଭଲ ହୁଏ, ତାହେଲେ ତାହା ଆନନ୍ଦଦାୟକ ହୋଇଥାଏ। ନହେଲେ ଏହା ଧର୍ମକୁ ଆଖିଠାର ସଦୃଶ ହୋଇଥାଏ। ଆଉ ଈଶ୍ୱରଙ୍କ ପାଖରେ ଆମେ କ'ଣ ନା ଈଶ୍ୱରଙ୍କ ପାଖରେ ଆମେ ଦ୍ରୋହୀ କାମ, ଦ୍ରୋହୀ ସଦୃଶ ହେଇଯିବା। ତେଣୁ ପୁଷ୍ପବନ୍ତ ନାମକ ଜଣେ ଗନ୍ଧର୍ବ ଥିଲେ। ସେ କ'ଣ କରନ୍ତି ନା ପ୍ରତ୍ୟେକ ଦିନ କୈଳାସ ପର୍ବତକୁ ଯାଇ ସେଠାରେ ଶିବଙ୍କୁ ପୂଜା କରନ୍ତି। ସେଠାକୁ ଯିବା ମାର୍ଗରେ ସେ ରାସ୍ତାରେ କ'ଣ ପଡ଼େ ନା ପୃଥିବୀ ଲୋକରେ ଏକ ସୁନ୍ଦର ପୁଷ୍ପର ଉଦ୍ୟାନଟିଏ ଥାଏ, ଫୁଲର ବଣ, ଫୁଲର ଇଏ ଥାଏ, ଫୁଲର କ'ଣ ବଗିଚାଟିଏ ଥାଏ। ସେଇ ଉଦ୍ୟାନଟିକୁ ଦେଖିବା ପରେ ତାଙ୍କ ମନ ଭିତରେ ଲୋଭ ଆସିଲା ଯେ ଇଏ ଉଦ୍ୟାନରୁ ମୁଁ କିଛି ଫୁଲ ନେଇ ଶିବଙ୍କୁ ଆରାଧନା କରିବି। ଆଉ ସେ କ'ଣ କରନ୍ତି, ରାତ୍ରିରେ ଯିବା ସମୟରେ ସେଇଠାରେ ଓହ୍ଲେଇ ସେ ସେଠାରୁ ଫୁଲ ଚୋରେଇ କରିକିରି ନିଅନ୍ତି। ତାଙ୍କର ସେ ଉଦ୍ୟାନରେ ମାଳି ତାର ସେ ଜଗିଥାଏ। ସେ ଦେଖେ ଯେ ଫୁଲ ସକାଳକୁ ରହୁନି, କିନ୍ତୁ ସନ୍ଧ୍ୟାରେ ଥାଏ। ରାତିରେ ସେ ପଳାଏ, ଆଉ ସକାଳକୁ ଆସି ଦେଖିଲା ବେଳକୁ ଆଉ ଫୁଲ ନଥାଏ। ସେ ହେଉଛନ୍ତି ଜଣେ ଶୈବ ଭକ୍ତ। ସେ ମଧ୍ୟ ଶିବଙ୍କୁ ପୂଜା କରିବା ପାଇଁ ସେ ଫୁଲ ତାଙ୍କ ମନ ଭିତରେ ଥାଏ ଯେ ମୁଁ ଫୁଲ ନେବି, କିନ୍ତୁ ଫୁଲ ନଥାଏ। ନିରାଶ ହୋଇ ସେ ମାଲିକ କୁ ଯାଇକରି ସେ କହିଲା ଯେ ଇଏ ଉଦ୍ୟାନରୁ ଫୁଲ ଚୋରି ହେଇଯାଉଛି, ତେଣୁ ଆ ପାଇଁ ଆମେ କ'ଣ କରିବା? ସେ ସେଇଠୁ ଚିନ୍ତା କଲେ, ତାହେଲେ ୟାର ନିରାକରଣ କେମିତି ହେବ? ସେ ସେଇଠୁ ଗୋଟେ ଜ୍ୟୋତିଷଙ୍କ ପାଖକୁ ଗଲେ। ଜ୍ୟୋତିଷ କହିଲେ ଯେ ତାଙ୍କ ବିଦ୍ୟା ବଳରେ, ତାଙ୍କ ଶାସ୍ତ୍ରଜ୍ଞ ବଳରେ, ତାଙ୍କ ପାଠ ବଳରେ ସେ କ'ଣ କଲେ ନା କହିଲେ ଯେ ଉଦ୍ୟାନରୁ ଜଣେ ଚୋରି କରି ନେଇଯାଉଛି, ଗନ୍ଧର୍ବ ବୋଲି ଜଣେ ବ୍ୟକ୍ତି, ଆଉ ସେ ଆକାଶ ମାର୍ଗରେ ଉଡ଼ି ଉଡ଼ି ଯାଉଛି, ଆଉ ସେ ଫୁଲକୁ ସେ ଚୋରି କରିକି ନେଇଯାଉଛି। ଯେବେ ଏହାର ନିରାକରଣ କରିବା, ତାହେଲେ ତୁମେ ଗୋଟେ କାମ କର, ବେଲପତ୍ର ଆଉ ସବୁ ଚାରିଆଡ଼େ ବିଛେଇ ଦିଅ। ବେଲପତ୍ର ଆଉ ନିର୍ମାଲ୍ୟ, ଶିବଙ୍କର ନିର୍ମାଲ୍ୟକୁ ବିଛେଇ ଦେଲେ ସିଏ ଯେତେବେଳେ ଓହ୍ଲେଇବ, ତାକୁ ମାଡ଼ିକି ଯିବ, ତାର ସବୁ ସେ ଆକାଶ ଯାନ ଅଚଳ ହେଇଯିବ, ସେ ଆଉ ଯାଇପାରିବ ନାହିଁ। ଆଉ ସେଇ ସମୟରେ ତୁମେ ତାକୁ ବନ୍ଦୀ କରିଦେବ। ସେଇଆ ମଧ୍ୟ ହେଲା। ସିଏ ଆଉ ଜାଣିନାହାନ୍ତି ଗନ୍ଧର୍ବ। ସେ ଯେତେବେଳେ ଓହ୍ଲେଇଲେ, ସେଇଠାରେ ସେ ଶିବଙ୍କର ନିର୍ମାଲ୍ୟ ଉପରେ ପାଦ ରଖି ଆଉ ବେଲପତ୍ର ଉପରେ ପାଦ ରଖି ସେ ଚାଲିଲେ ଫୁଲ ତୋଳିବା ପାଇଁ। ତାପରେ ତାଙ୍କର ସେ ଯାନଟି ଯେତେବେଳେ ଯିବା ପାଇଁ ବାହାରିଲେ, ଯାନ ଅଚଳ ହେଇଗଲା, ଆଉ ଯାଇପାରିଲେ ନାହିଁ। ତେଣୁ ଚିନ୍ତାରେ ପଡ଼ିଗଲେ, କ'ଣ କରିବେ, କ'ଣ କରିବେ? ତେଣୁ ସେଇ ସମୟରେ ସେ କ'ଣ କଲେ ନା ସେ ତାଙ୍କ ଲୋକ ଆସି ତାଙ୍କୁ ବନ୍ଦୀ କରିନେଲେ। ଆଉ ସେ କହିଲେ ଯେ ଇଏ ଜିନିଷକୁ କରିବା। ଯେତେବେଳେ ବନ୍ଦୀ କରିନେଲେ, ତାଙ୍କୁ ପଚାରିଲେ, ସେ କହିଲେ ମୁଁ ଭୁଲ କରିଦେଇଛି, ଆଉ କରିବି ନାହିଁ। ତେଣୁ ସେଠାରେ ସେ କ'ଣ କଲେ? ଶିବ ମହିମ୍ନ ସ୍ତୁତି ଆରମ୍ଭ କଲେ। ତେଣୁ ତାଙ୍କରି ସ୍ତୁତି ଅନୁସାରେ ସେଇଠାରେ କ'ଣ ହେଲା? ଶିବ ସ୍ତୁତି ନାମିତ ହେଲା। ଆଉ ଶିବଙ୍କର ସ୍ତୁତି ଗାଇ ତାଙ୍କ ଜୀବନ ଧନ୍ୟ ହେଇଗଲା। ଆଉ ଶିବ ସେଠାରୁ କ'ଣ କଲେ ନା ତାଙ୍କର ସେ ଶିବ ସ୍ତୁତିରେ ଶିବ ପ୍ରସନ୍ନ ହେଲେ ଆଉ ତାଙ୍କୁ କହିଲେ, ତୁମେ ଆଉ ଏପରି ଭୁଲ କରିବ ନାହିଁ, ଏପରି ଭୁଲ କଲେ ତୁମେ ମୋତେ ଆଉ ପାଇବ ନାହିଁ। ତାପରେ ଶିବ ଏହା କହି ଅନ୍ତର୍ଧ୍ୟାନ ହେଇଗଲେ। ତେଣୁ ଏଇଥିରୁ ଆମର ଶିଖିବାର କଥା ଯେ ଆମେ ଯାହା କରିବା ଅନ୍ୟର ଯେମିତି କ୍ଷତି ହେଉନଥିବ। ନିଜର କାର୍ଯ୍ୟ ମଧ୍ୟ ନିଜେ କର, ଠିକ୍ ମାର୍ଗରେ କର, ଠିକ୍ ରାସ୍ତାରେ ଯାଅ, ତାହେଲେ ଠିକ୍ ଅଛି। ତେଣୁ ସେଇ ପରିପ୍ରେକ୍ଷୀରେ ଗୋଟେ କବିତା ମନେ ପଡ଼ିଯାଉଛି। କବିତାଟି ଏହିପରି: ତୃପ୍ତା ନିୟତିର ବିଚିତ୍ର ବିଧାନ, ନପାରନ୍ତି କରି ଦେବତା ଆନ, ସ୍ୱୟଂ ନିୟତିର ନାଇଁ ସୁଦ୍ଧା ଚାରା, ଲଙ୍ଘିବାକୁ ନିଜେ ନିଜ ସୃଷ୍ଟି ଧାରା। ରହିଲି, ନମସ୍କାର, ଜୟ ଜଗନ୍ନାଥ।